ଲୋୟର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ବଲାଙ୍ଗୀର ଲୋୟର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ପ୍ରଭାବିତ ଭୁଣ୍ଡି ମୁହାନ ଗାଁରେ ଜିଲ୍ଲା ପ୍ରଶାସନ ତରଫରୁ ଏକ ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର ଅଧିକାରୀମାନେ ଉପସ୍ଥିତ ଥିଲେ।
ଏଟା ଗୋଟେ ଷ୍ଟାଟ୍ୟୁଟାରୀ ମିଟିଂ ଆମର ରହୁଛି, PLRRC committee meeting, ଯେଉଁଥିରେ ଭୁଣ୍ଡି ମୁହାର ପବ୍ଲିକ୍ ହିୟରିଂ ହେଲା। ଆଉ ପବ୍ଲିକ୍ ହିୟରିଂରେ ଲୋକମାନଙ୍କର ଯେଉଁ ଏଫେକ୍ଟେଡ୍ ଫ୍ୟାମିଲିଜ୍ ମାନେ ଅଛନ୍ତି, ତାଙ୍କର କିଛି ଗ୍ରିଭାନ୍ସେସ୍ ଏବଂ ତାଙ୍କର ଡାଉଟ୍ସ ଥିଲା, ସେଥିରେ ଆମର ସୁକତେଲ ଅଥରିଟି ତାକୁ କ୍ଲିୟର କରିଛନ୍ତି। ଏଇ ପବ୍ଲିକ୍ ହିୟରିଂ ପରେ ଆମର ଯେଉଁ ତାଙ୍କର ଲ୍ୟାଣ୍ଡ ରିଲେଟେଡ୍ ଯେତେ ସବୁ କମ୍ପେନସେସନ୍ ଆଉ ରିହାବିଲିଟେସନ୍ ରିସେଟଲମେଣ୍ଟର ଯେଉଁ କମ୍ପେନସେସନ୍ ଅଛି, ତାକୁ ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇବା, ସୋ that ଖୁବ୍ ଶୀଘ୍ର ତାଙ୍କର ପୁରା ପ୍ୟାକେଜଟା ଆପ୍ରୁଭ୍ ହେବ। ଏବଂ ଆମେ ଆଶା କରୁଛୁ ମାସେ 2 ମାସ ଭିତରେ ତାଙ୍କର ଯେତେ ସବୁ କମ୍ପେନସେସନ୍ ଅଛି ଲ୍ୟାଣ୍ଡର ଏବଂ R&R ପାଇଁ କମ୍ପେନସେସନ୍, ସେଟା ତାଙ୍କୁ ଆମେ ଦେଇପାରିବୁ। ନା, ସେଟା ଆମର ରୁଲ୍ ଅଛି, ପ୍ରୋଭିଜନ୍ ଅଛି ଆମର କମ୍ପେନସେସନ୍ ଆକ୍ଟ 13ରେ, ରୁଲ୍ ନମ୍ବର 108ରେ ଅଲରେଡ଼ି ସେଟା ପ୍ରୋଭିଜନ୍ ଅଛି ଯେ ଯେଉଁ ଜାଗାରେ ସେମାନଙ୍କର ଯେଉଁ ପର୍ଟିକୁଲାର ପ୍ରୋଭିଜନରେ ଗାଁ ବାଲା ମାନେ, ଏଫେକ୍ଟେଡ୍ ଫ୍ୟାମିଲି ମାନେ ବେଶୀ ଉପକୃତ ହେଇପାରିବେ, ସେମାନଙ୍କୁ ସେଇ ପ୍ରକାରର ପ୍ୟାକେଜ୍ ଦିଆଯିବ। ଆଉ ସେଟା ଗୋଟେ ପ୍ରିଲିମିନାରୀ ଆମର ଯେଉଁ ଗୋଟେ ପ୍ୟାକେଜ୍ ବନେଇକି ଆମେ ପବ୍ଲିକ୍ ହିୟରିଂ ପୂର୍ବରୁ ତାକୁ ଗାଁରେ ତାକୁ ନୋଟିସ୍ ଲଗେଇଥିଲୁ। ଆଉ ଡେଫିନେଟଲି ତାଙ୍କର ସଜେସନ୍ ଆଉ ଗ୍ରିଭାନ୍ସେସ୍କୁ ଦେଖିକରିକି ଏବଂ ଆଇନରେ ଯାହା ପ୍ରୋଭିଜନ୍ ଅଛି, ସେଇ ହିସାବରେ ଆମର ମ୍ୟାଟ୍ରିକ୍ସ ଯେଉଁଟା ଅଛି ତାକୁ ଆମେ ରିଭାଇଜ୍ କରିବୁ ଏବଂ ଗଭର୍ଣ୍ଣମେଣ୍ଟକୁ ପଠେଇବୁ, ଯେଉଁଟା ତାଙ୍କର ବେଶୀ ହିତରେ ହେବ। ସେଟା ଯେହେତୁ ଗଭର୍ଣ୍ଣମେଣ୍ଟର ହିଁ ଗୋଟେ ବେନିଫିଟ୍ ଅଛି, ସେ ବାବଦରେ ତାଙ୍କୁ କେଉଁ ପ୍ରକାରର ଫେସିଲିଟି ଦିଆଯାଇପାରିବ, ସୋ that ସେମାନେ ଆଉ ଥରେ ଲ୍ୟାଣ୍ଡଲେସ୍ ବି ହେବେନି, ସେଟାକୁ ବି ଆମେ ନଜର କରିକି ତାଙ୍କର ଆମେ ତାକୁ ଟିକେ ଆଇନଗତ ତାକୁ ତର୍ଜମା କରିବୁ ଯେ ସେମାନଙ୍କୁ ପଇସା ଦେବା କଥା କି ଅଲଗା ଜାଗାରେ ଲ୍ୟାଣ୍ଡ 4 ଡେସିମିଲ୍ ଆଉ ଥରେ ଦେବା କଥା, କାହିଁକି ସେମାନେ ଥରେ ଲ୍ୟାଣ୍ଡଲେସ୍ ବାବଦରେ ପାଇଛନ୍ତି, ଆଉ ଥରେ ତାଙ୍କଠୁ ସରକାର ଆଉ ଥରେ ଜମି ଛଡ଼େଇକି ଆଉ ଥରେ ଲ୍ୟାଣ୍ଡଲେସ୍ କରିଦେବାଟା ସରକାରର କେବେ ବି ଇଣ୍ଟେନସନ୍ ନଥାଏ। ତାକୁ ଆମେ ଆଇନଗତ ଭାବରେ ତାକୁ ଆନାଲିସିସ୍ କରିକି ଯେଉଁଟା ଭଲ ହେଇପାରିବ ତାଙ୍କ ପାଇଁ ଆମେ କରିବୁ। ସେଟା ବିଭିନ୍ନ ପ୍ରକାରର ତାର ପ୍ୟାକେଜର ରହୁଛି, ଆମର R&R policy ବି ରହୁଛି ଏବଂ 13 ଆକ୍ଟ ହିସାବରେ ବି ପ୍ୟାକେଜ୍ ରହୁଛି। ତାର ବିଭିନ୍ନ କମ୍ପୋନେଣ୍ଟ ରହୁଛି ସେଠାରେ, ତାଙ୍କର ଏଠୁ ଉଠିକି ଯିବା ପାଇଁ, ଟେମ୍ପୋରାରୀ ରହିବା ପାଇଁ, ଘର ପାଇଁ, ଜମି ବାବଦରେ ଲସ୍ ପାଇଁ, ଲାଇଭଲିହୁଡ଼ ଲସ୍ ପାଇଁ, ସବୁ ମିଶି କରିକି ଗୋଟେ ପ୍ୟାକେଜ୍ ରହୁଛି। ଆଉ ସେଠାରେ ବିଭିନ୍ନ ପ୍ରକାର ସେଥିରେ ବି ରହୁଛି ଯେ ଯେଉଁମାନେ 75% ଏବଭ୍ ଅଛନ୍ତି, 70% ଲେସ୍ ଅଛନ୍ତି, ସେ ବାବଦରେ ଆମର ଅଲରେଡ଼ି ସୁକତେଲ ଅଫିସ୍ ଗୋଟେ ପୁସ୍ତକ ଟାଇପ୍ର ସେମାନେ ବନାଉଛନ୍ତି, ସୋ that ଲୋକମାନେ ଜାଣିପାରିବେ ତାଙ୍କର କେତେ କେଉଁ କେଉଁ ହେଡ଼୍ରେ କେତେ ପାଇବା ଯୋଗ୍ୟ ଅଛି। ଡେଫିନେଟଲି ସେଟା ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ କ୍ଲିୟରଲି କହିଛନ୍ତି ଯେ ଖାଲି ପୁନର୍ବାସ ହେବନି, ବଟ୍ ରେସ୍ପନ୍ସିବଲ୍ ରିହାବିଲିଟେସନ୍ ହେବ, ଯେ ଲୋକମାନେ ମିନିମମ୍ ଟୁ ମିନିମମ୍ କଷ୍ଟରେ ସେମାନେ ପୁନର୍ବାସ ହେଇପାରିବେ ଏବଂ ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ତାଙ୍କର ଲାଇଭଲିହୁଡ଼ ଇମିଡ଼ିଏଟଲି ଆରମ୍ଭ ହେଇପାରିବ। ଆଉ ସେଇ ବାବଦରେ ଆମର ଯେତେବେଳେ ଆମର ଜାଗା ଦିଆଯାଉଛି, ସେତେବେଳେ ସାଇମଲ୍ଟେନିୟସଲି ଆମର ଅଙ୍ଗନବାଡ଼ି ସେଣ୍ଟର, ପାଣି ସପ୍ଲାଏ, ରୋଡ଼, ଦୋକାନ ଗୃହ ଏବଂ ଶ୍ମଶାନ, ସ୍କୁଲ, ଏ ସବୁଗୁଡ଼ା ଇନଫ୍ୟାକ୍ଟ ଆମର ମନ୍ଦିର ବି ଯେଉଁ ଜାଗାରେ ସିଫ୍ଟ ହେଉଛି, ସେଟା ମଧ୍ୟ ଆମେ ସାଇମଲ୍ଟେନିୟସଲି ପ୍ୟାକେଜରେ ରଖୁଛୁ। କାହିଁକି ଏଟା ଗୋଟେ ଖାଲି ଲୋକମାନେ ବିସ୍ଥାପିତ ହୁଅନ୍ତିନି, ସେଟା ପୁରା ଗୋଟେ ଗାଁ, ଗୋଟେ କୁଟୁମ୍ବ, ଗୋଟେ ସୋସାଇଟି, ପୁରା କମ୍ୟୁନିଟି ମିଶି କରିକି ଯାଆନ୍ତି। ତାହେଲେ ସେଥିପାଇଁ ଆମେ ଏନସିଓର କରୁଛୁ ଯେ ସେମ୍ ରିଲିଜିଆନ୍ ଲୋକ, ସେମ୍ କାଷ୍ଟର ଲୋକ, ସେମ୍ ଗାଁର ଲୋକମାନେ ସେମାନେ କେମିତି ନିଜେ ପାଖାପାଖି ସବୁ ରହିବେ, ସୋ that ଗୋଟେ ଗାଁର ଯେଉଁ ଗୋଟେ ବଣ୍ଡିଙ୍ଗଟା ଥାଏ, ସେ ଗାଁଟା ପୁରା ଯିବ ବୋଲିକି ଆମର ଗୋଟେ ଆଶା ରହିବ।
ଏହି କାର୍ଯ୍ୟକ୍ରମରେ ଭୁଣ୍ଡି ମୁହାନ ଗ୍ରାମବାସୀ 2013 ଜମି ଅଧିଗ୍ରହଣ ଆଇନ ସମ୍ପର୍କିତ ତାଙ୍କର ଅଭିଯୋଗକୁ ପ୍ରଶାସନ ସମ୍ମୁଖରେ ଉପସ୍ଥାପିତ କରିଥିଲେ। ଜିଲ୍ଲାପାଳ ଗ୍ରାମବାସୀଙ୍କ ଏ ସମ୍ବନ୍ଧିତ ପ୍ରଶ୍ନମାନଙ୍କର ଉତ୍ତର ଦେଇ ସେମାନଙ୍କୁ ବୁଝାଇଥିଲେ।
ନିରଞ୍ଜନ ରାଉତ, CC ଲୋୟର ସୁକତେଲ। ଜନଶୁଣାଣି ଯେଉଁ ଥିଲା, ମେନଲି ଲୋକଙ୍କର କ'ଣ କ'ଣ ସେମାନେ ପାଇବା ହକଦାର, କ'ଣ କ'ଣ ପାଇବା ହକଦାର। ତାପରେ ଗୋଟେ ସର୍ଭେ କରିବା ଗୋଟେ ସଂସ୍ଥାକୁ ଆମର ଦିଆହେଇଥିଲା, ମାଟ୍ ବୋଲି ଦିଆହେଇଥିଲା, ସେ ସର୍ଭେ କରିସାରିଛି। ବର୍ତ୍ତମାନ ଏଇସବୁ ଜିନିଷ ଠିକ୍ ଭାବରେ ଲୋକଙ୍କର ଜନଶୁଣାଣି ପରେ ତାଙ୍କର ଇଏ ମ୍ୟାଟ୍ରିକ୍ସ ତିଆରି ହେବ। ମ୍ୟାଟ୍ରିକ୍ସଟା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସରକାରଙ୍କର ପଲିସି ଉପରେ ଆକ୍ଚୁଆଲି ଖୁସି ଅଛନ୍ତି ଲୋକମାନେ। ଠିକ୍ ଜିନିଷ ଯାହା ପାଇବା ଦରକାର ଲୋକମାନେ ଚାହୁଁଛନ୍ତି ଆମକୁ, ମାନେ ତାଙ୍କୁ ଠିକ୍ ଜିନିଷଟା କହିଲେ ସେମାନେ ସେଇ ଅନୁସାରେ ତାଙ୍କର କ'ଣ ନେବେ କ'ଣ ନ ନେବେ, ସେଇ ଅନୁସାରେ ସେମାନେ ଡିସାଇଡ଼୍ କରି ଇଏ କରି ଡିସାଇଡ଼୍ କରିବେ। ସରକାର ପଲିସି ମାନେ ବର୍ତ୍ତମାନ ଯେଉଁ ଟିକେ 75% ବେଶୀ ଆଉ 75 କମ୍ ଗୋଟେ ପଲିସି ଉପରେ କିଛି ଲୋକ ପ୍ରଶ୍ନ ପଚାରିଥିଲେ। ଜିଲ୍ଲାପାଳ କହିଲେ ସେ ଜିନିଷ ଉପରେ ଆଲୋଚନା କରାହେଇକି ଯେଉଁ ହିସାବରେ ଲୋକଙ୍କୁ ଆକ୍ଚୁଆଲି ପ୍ରକୃତର ସୁବିଧାଟା ମିଳିବ, ସେ ଅନୁସାରେ ତାଙ୍କୁ ଦିଆଯିବ।
ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ବଲାଙ୍ଗୀର ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଅଟେ। ଏହି ପ୍ରକଳ୍ପ ଦ୍ୱାରା ସାରା ବଲାଙ୍ଗୀର ଜିଲ୍ଲାବାସୀ ଉପକୃତ ହୋଇପାରିବେ। ଏହି ପ୍ରକଳ୍ପରେ ପ୍ରଭାବିତ ହୋଇଥିବା ପରିବାରମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦିଆଯାଇ ତାଙ୍କର ଥଇଥାନ କରିବାକୁ ବ୍ୟବସ୍ଥା କରାଯାଇଛି। ଏମାନଙ୍କ ମଧ୍ୟରୁ କିଛି ଲୋକଙ୍କୁ ଥଇଥାନ ମଧ୍ୟ କରାଯାଇଛି।
ଘାସିରାମ ବେହେରା, ଆଡ଼ଭୋକେଟ୍, ଚୂଡ଼ାପଲ୍ଲୀ। ଆଜି ବିଶେଷ ଭାବରେ ଆଲୋଚନା ହେଲା ଯେ 2013 ଆଇନରେ ଯେଉଁମାନେ ବିସ୍ଥାପିତ ହେବେ।
ତାକର ଲାଗି କାଣା ଆର୍ ଆର୍ ପଲିସି, ଯେଉଁଟା ଥଇଥାନ ପଲିସି କହୁଛୁ ବା ମୁଡ଼ପିଛା କହୁଛୁ ବି, ତାର କାଣା ସେଟା ଅଛି ବୋଲିକିରି। ଏବଂ ଲୋକମାନଙ୍କର ତାଙ୍କର ଯଦି ଅଭିଯୋଗ କିଛି ଥାଏ, ତାହେଲେ ସେଟାକେ ଆମେ କିଛି କ୍ଲାରିଟି ଦେଇପାରମୁ। ଏବଂ ଅଭିଯୋଗ ଯେହେତୁ 26/4/2022ରେ ନୋଟିଫିକେସନ୍ ହେଇଥିଲା ଜନଶୁଣାଣି ଲାଗି, 15 ଦିନ ଭିତରେ କି ଅବଜେକ୍ସନ୍ ଦେବ ବୋଲିକିରି, ଏବଂ 15 ଦିନ ଆଜି ପୁରିଗଲା। ଆଉ ସେଥିର୍ଲାଗି ଆଜି 15 ଦିନର ଦିନ ଆଜି ମେ 11 ତାରିଖରେ ଏଇ ଜନଶୁଣାଣି ହେଇଥିଲା। ଆଉ ସେଥିରେ ଜିଲ୍ଲାପାଳ ଅଂଶଗ୍ରହଣ କରିଥିଲେ ଏବଂ ଜିଲ୍ଲାପାଳ ସମସ୍ତଙ୍କୁ ଆଶ୍ୱାସନା ବି ଦେଲେ ଯେ ଯେନ୍ଟା ବେଷ୍ଟ ପଲିସି ହେବା, ଯେନ୍ଟା ବେଷ୍ଟ ଥଇଥାନର ପଲିସି ହେବା, ଆଉ କାଣା କରିହେବା, ତାହାକେ ଆମେ ଆପଣମାନଙ୍କୁ ଦେମୁ ଏବଂ ସରକାରକେ ବି ଏଥିର୍ଲାଗି ନିବେଦନ କରିବୁ। ହଁ, ନାଇଁ, ଯେନ୍ ପଲିସି ବର୍ତ୍ତମାନ ଚାଲିଛି ସେଥିରେ ସେମାନେ ଖୁସି ଅଛନ୍, କିନ୍ତୁ ଯେନ୍ 75% ଉପରେ ଯାର ଜମି ଯାଉଛେ, 75% ତଲେ ଯାର ଜମି ଯାଉଛେ, ସେଟାକେ ବି ମାନେ ଭାଗ କରିପାରିବେ। କିନ୍ତୁ ଯଦି 75% ଉପରେ ଯଦି ବେଶୀ ଲୋକଟା ଯାଉଛି, ତାହେଲେ ସେଟାକେ ଧରବେ ଏବଂ 75% ଯଦି କମ୍ ଲୋକଟା ଯାଉଛେ ବୋଲେ ସେଟାକେ ଆଉ ନାଇଁ ଧରନ୍, ଆଉ ସବକେ ସମାନ କରିକି ଧରବେ ସେଟା।
ତେବେ ଏହି ପ୍ରକଳ୍ପରେ ପ୍ରଭାବିତ ଲୋକେ ସରକାର ଓ ଜିଲ୍ଲା ପ୍ରଶାସନ ଗ୍ରାମବାସୀଙ୍କୁ ଅନୁରୋଧ କରିଥିଲା। ଉପସ୍ଥିତ ଗ୍ରାମବାସୀ ଜିଲ୍ଲା ପ୍ରଶାସନକୁ ତାଙ୍କର ଅସୁବିଧା ବିଷୟରେ ଜଣାଇଥିଲେ। ତଦନୁଯାୟୀ ଜିଲ୍ଲା ପ୍ରଶାସନ ମଧ୍ୟ ସେମାନଙ୍କୁ ସମସ୍ତ ସୁବିଧା ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ମୋ ନାଁ ହଉଛେ ସାବିତ୍ରୀ ନାୟକ ଆଉ ଭୁଣ୍ଡିମୁହାନ ବାସିନ୍ଦା। ଦେଖୁନ୍, ମାନେ ବିସ୍ଥାପିତ ନିୟମ ଅନୁସାରେ 2013 ପଲିସି ହିସାବରେ କଲେକ୍ଟର ସାହେବ, ଆମର ଏଲ୍ଓ ସାର୍ ସବୁ ଯେନ୍ ପ୍ରକାର କହିଲେ, ଆମେ ସେଥିରେ ଉପକୃତ ହେଉଛୁ। ଆମେ ନେଇକରି ଆଜ୍ଞା, ଆମର ତ ଯେନ୍ ଜମିନ୍ ଯାଉଛେ, ସେଥିରୁ ତ ଆମେ ବିସ୍ଥାପିତ ହେବାକେ ପଡ଼ବା। ହେଲେ ଆମେ ତ ଅନ୍ୟତ୍ର ରହେସୁଁ, ତ ଆମେ ନେଇକରି ଜମିନ୍ ଯେନ୍ ଯାଉଛେ, ଜମିନ୍ ବଦଲା ଜମିନ୍ କିଣିମୁ। ରାଜ୍ୟ ସରକାରକେ ଧନ୍ୟବାଦ ଜଣାମୁ ଆଜ୍ଞା, ଆମକୁ ଯେହେତୁ ଆମର ଜମିନ୍ ଯାଉଛେ ବୋଲିକରି ସେ ଆମକେ କିଛି ମାନେ ଆମକୁ କମ୍ପେନସେସନ୍ ଦଉଛନ୍ ବିସ୍ଥାପିତ ହେବାର୍ ଲାଗି ବୋଲେ ଆମକୁ ସରକାର ହଁ, ସବୁ ପ୍ରକାର ସୁବିଧା କରିଦେଉଛନ୍।
ସବୁ ପ୍ରକାର ସୁବିଧା କରିଦେଉଛନ୍ତି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।